ଓଡ଼ିଶାକୁ ଫେରିବାରେ ଲାଗିଛନ୍ତି ପ୍ରବାସୀ ଓଡ଼ିଆ। ହେଲେ କିଛି ସ୍ଥାନରେ କ୍ୱାରେଣ୍ଟିନ୍ ବ୍ୟବସ୍ଥାକୁ ନେଇ ଉପୁଜିଛି ଅସନ୍ତୋଷ। କେଉଁଠି ନିମ୍ନମାନର ଖାଦ୍ୟ ଦିଆଯାଉଛି ତ ଆଉ କେଉଁଠି କ୍ୱାରେଣ୍ଟିନ୍ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାରେ ଶତାଧିକ ସୁରତ ଫେରନ୍ତା କ୍ୱାରେଣ୍ଟିନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ହଙ୍ଗାମା କରିଛନ୍ତି। ତା ସହ କ୍ୱାରେଣ୍ଟିନ୍ ସେଣ୍ଟର ଛାଡ଼ି ପଳାଇଥିଲେ। ସେପଟେ ଏଭଳି ବିଶୃଙ୍ଖଳିତ ପ୍ରବାସୀ ଓଡ଼ିଆଙ୍କ ବିରୋଧରେ କଡ଼ା ନିଷ୍ପତ୍ତି ନେବା ସହିତ ଗିରଫ କରିବା ପାଇଁ ଚେତାବନୀ ଶୁଣାଇଛନ୍ତି ରାଜ୍ୟ ସରକାର।
କ୍ୱାରେଣ୍ଟିନ୍ ବ୍ୟବସ୍ଥାକୁ ନେଇ ଅସନ୍ତୋଷ, ଫିଙ୍ଗା ଫୋପଡ଼ା କଲେ ପ୍ରବାସ ଫେରନ୍ତା। କ୍ୱାରେଣ୍ଟିନ୍ ସେଣ୍ଟରରୁ ମୁହଁମୋଡ଼ି ଫେରିଗଲେ ଗାଁକୁ। ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସୁରତ ଫେରନ୍ତା। ଖାଦ୍ୟପେୟକୁ ନେଇ ହଙ୍ଗାମା ମଚାଇବା ପରେ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚାଲି ଚାଲି ଗାଁକୁ ଫେରି ଯାଇଥିଲେ ଏମାନେ। ଗତକାଲି ଦୁଇଟି ବସ୍ରେ 100ରୁ ଅଧିକ ସୁରତ ଫେରନ୍ତାଙ୍କ ସହ ଏମାନେ ଆସି ଚତୁଃଶୂଳ ଆଦର୍ଶ ବିଦ୍ୟାଳୟର କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। କିନ୍ତୁ ସେଠି ନିମ୍ନମାନର ଜଳଖିଆ ଦିଆଯାଇଥିବା ଅଭିଯୋଗ କରି ତମ୍ବି ତୋଫାନ କରିଥିଲେ ଏମାନେ। ଏପରିକି ଫିଙ୍ଗା ଫୋପଡ଼ା ମଧ୍ୟ କରିଥିଲେ, ଯାହାର ଏକ ଭିଡ଼ିଓ ବି ଭାଇରାଲ ହୋଇଥିଲା।
ଆମେ କଲେକ୍ଟରକୁ ଜଣାଇବା ଚାହୁଁଛୁ, ଇଏ ଖାଇବ ଗୋରୁ ଖାଇବ ନା କ'ଣ ଖାଇବ? ମଣିଷ ଖାଇବ ନା ଖାଲି ଆଉ ଲୋକ ଆସୁଛି? ଟାଇମ୍ କେତେଟା ହେଲାଣି? ନଚେତ ଆମର ଯାହା କରିବାର ଅଛି କୁହନ୍ତୁ, ମାରିବା ମାରନ୍ତୁ, ରଖିବା ରଖନ୍ତୁ।
ଏହାପରେ କ୍ୱାରେଣ୍ଟିନ୍ ସେଣ୍ଟରରୁ ମୁହଁ ମୋଡ଼ି ଚାଲି ଯାଇଥିଲେ ସମସ୍ତେ। ସେହିପରି ବେଗୁନିଆପଡ଼ା ବ୍ଲକ ଜନତା ହାଇସ୍କୁଲ କ୍ୱାରେଣ୍ଟିନ୍ ସେଣ୍ଟରରୁ ମଧ୍ୟ ଛତ୍ରଭଙ୍ଗ ଦେଇଥିଲେ ପ୍ରବାସୀ ଓଡ଼ିଆ। ପରେ ଗଞ୍ଜାମ ଜିଲ୍ଲାପାଳ ଏସବୁ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ କିଛି ଲୋକଙ୍କୁ ଫେରାଇ ଆଣିଥିବା ସୂଚନା ମିଳିଛି।
ସମୁଦି ଖାଇବାର ସବୁ ସୁବିଧା ହେବ, ସବୁ ବନ୍ଦୋବସ୍ତ ହେବ, କିଛି ନାହିଁ। ଆମେ ଆଇଲୁ 9ଟା ପର୍ଯ୍ୟନ୍ତ, 9ଟା ହେଲାଣି, 8ଟା ଅଧେ 9ଟା ହେଲାଣି, ଆମେ ଜଗିଲୁ, କିଛି କଲେନି, ପାଣି ଟିକେ ହେଲେ ଦେଲେନି ଖାଇବାକୁ, ଗାଧୋଇବା ପାଇଁ ହେଲେ କିଛି ସୁବିଧା ନାହିଁ, କିଛି ନାହିଁ। ତାଲା ପକେଇଦେଲେ, ଯିଏ ରାସ୍ତାରେ ପଳେଇଲେ।
ତାର ଯୋଉ ମେନୁ ଥିଲା ଆଜି ଉପମା, ମସଲା ଉପମା। ତାଙ୍କ ତରକାରୀ ଦେବାର କିଛି ନିୟମ ନଥିଲା, କିନ୍ତୁ ବିଡ଼ିଓ ପ୍ରେସର କଲେ ତରକାରୀ ଟିକେ ଦିଅନ୍ତୁନି, ଟିକେ ପତଳା ହବ, ତରକାରୀ ଟିକେ ସାଇଡରେ ଦିଅନ୍ତୁ। ଟିକେ ବ୍ୟବସ୍ଥା ଟିକେ ସାଧାରଣ କଥାକୁ ବଡ଼ ଆକାରରେ କରିছে।
ଆଉ ଏମାନେ ହେଉଛନ୍ତି ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ଗୁଜରାଟ ଏବଂ ତାମିଲନାଡୁ ଫେରନ୍ତା। ପଞ୍ଜୀକରଣ ସହ ନମୁନା ବି ସଂଗ୍ରହ କରାଯାଇଛି, କିନ୍ତୁ ଏମାନଙ୍କ ପାଇଁ ନା କୌଣସି କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି ନା ରହିବା ପାଇଁ ବନ୍ଦୋବସ୍ତ। ଫଳରେ ବାଧ୍ୟ ହୋଇ ଦୂର ଦୂରାନ୍ତରେ ଥିବା ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଚାଲି ଯାଉଥିଲେ ଏମାନେ। ବନ୍ତ ଛକଠାରେ ପୋଲିସ ଅଟକାଇଥିଲେ ବି କୌଣସି ଖାଇବା ପିଇବା ବନ୍ଦୋବସ୍ତ କରାଯାଇନଥିଲା ତାଙ୍କ ପାଇଁ। ଶେଷରେ ଜିଲ୍ଲା ପ୍ରଶାସନର ସହଯୋଗରେ ଭଣ୍ଡାରୀ ପୋଖରୀ ଆଇଟିଆଇ କେନ୍ଦ୍ରରେ ଏମାନଙ୍କୁ ରଖାଯାଇଥିବା ସୂଚନା ମିଳିଛି।
ବ୍ଲକର ଆମର ଏଠି 5 ଜଣ ଆମେ ଏକାଠା ହେଇକି ରେଜିଷ୍ଟ୍ରେସନ ହେଇଛୁ। ଏଇଠି ଆମେ ତ ଚାଲି ଚାଲି ବାସୁଦେବପୁର ପଳେଇ ଯିବାର ଥିଲା, କିନ୍ତୁ ଏଠି ଆମର ଭଦ୍ରକ ପୋଲିସ ଏଇଠି ଆମକୁ ଅଟକେଇ ରଖିଛନ୍ତି।
ସେ ଦିଟା ଲୋକ ଆମକୁ ନ ଜଣେଇକି ଆସିବେ, ନ ଜଣେଇକି ଆସିବେ କେମିତି ଜାଣିବାରେ ଭାଇ? ଏ ଲୋକ ପଶିଲେ କେମିତି? ତ already we are tracking that, already ମତେ ପିଡି କହିସାରିଲେଣି, ସେଟା ଫେରିଛନ୍ତି ସେମାନେ, we are tracking that, ମାନେ we are registering that also.
ତେବେ କ୍ୱାରେଣ୍ଟିନ୍ ବ୍ୟବସ୍ଥାରେ କାହିଁକି ଏତେ ହୁଗୁଳା ବ୍ୟବସ୍ଥା? କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆଙ୍କ ଦେଖାଶୁଣା କରିବାକୁ ଥିବା କର୍ମଚାରୀ କିମ୍ବା ଅଧିକାରୀଙ୍କ ଏହା ଚରମ ଅବହେଳା ନୁହେଁ କି? ସରକାରଙ୍କ ନିୟମ କହୁଛି, ଯେଉଁମାନେ ରାଜ୍ୟ ବାହାରୁ ଫେରିବେ ପଞ୍ଜୀକରଣ କରିବା ବାଧ୍ୟ। ସେମାନେ ଓଡ଼ିଶାରେ ପହଞ୍ଚିଲା ପରେ ପ୍ରଥମେ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବେ। ଆଉ ଏଥିପାଇଁ ଗ୍ରାମାଞ୍ଚଳର କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକରେ ଟୁଥବ୍ରଶଠୁ ଆରମ୍ଭ କରି ପାଣି ବୋତଲ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ତା ସହ ବଡ଼ମାନଙ୍କୁ ଦିନକୁ 120 ଟଙ୍କାରେ ଦିଓଳି ଭୋଜନ, ଜଳଖିଆ ସହ ଚା ପାଣିର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ବି ରହିଛି। ଏପରିକି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ତେଣୁ କ୍ୱାରେଣ୍ଟିନ୍ ନିୟମ ଭାଙ୍ଗି ବିଶୃଙ୍ଖଳା କରୁଥିବା ପ୍ରବାସୀ ଓଡ଼ିଆଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ରାଜ୍ୟ ସରକାର। କ୍ୱାରେଣ୍ଟିନ୍ ନିୟମ ନ ମାନିଲେ ଏବଂ ବିଶୃଙ୍ଖଳିତ ହେଲେ ଦୂରରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବା ସହ କ୍ୱାରେଣ୍ଟିନ୍ ଅବଧିକୁ ବଢ଼ାଇ ଦିଆଯିବ। ତା ସହ ସମ୍ପୃକ୍ତ ଅମାନିଆଙ୍କୁ ଆଉ କୌଣସି ପ୍ରୋତ୍ସାହନ ରାଶି ଦିଆଯିବ ନାହିଁ। ଆବଶ୍ୟକ ସ୍ଥଳେ ଗିରଫ ବି କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ଯଦି ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମର ସବୁ ସରପଞ୍ଚଙ୍କର ଏଇଟା ଦାୟିତ୍ୱ।
Bureau report, ଓଟିଭି।